ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମୟୂର ପଙ୍ଖ ମାଧ୍ୟମରେ କେମିତି ଆପଣମାନେ ଯେକୌଣସି ନାରୀକୁ ବଶୀକରଣ କରିପାରିବେ, ସେ ବିଷୟରେ କହିବି। ଦେଖନ୍ତୁ, ଆପଣମାନଙ୍କୁ କେବଳ ମାତ୍ର ଗୋଟିଏ ମୟୂର ପଙ୍ଖ ଦରକାର ଆଉ ଆପଣମାନେ ଏହି ମୟୂର ପଙ୍ଖ ମାଧ୍ୟମରେ ଯେକୌଣସି ସୁନ୍ଦରୀ ନାରୀ, ଝିଅ, ଯାହାକୁ ଚାହିଁବେ ତାହାକୁ ଆପଣମାନେ ବଶୀକରଣ କରିପାରିବେ। କିନ୍ତୁ ଏହି ବଶୀକରଣ କୌଣସି ଶୁଭ କାର୍ଯ୍ୟ ପାଇଁ ନୁହେଁ। ଏହି ବଶୀକରଣ କେବଳ ମାତ୍ର ସମ୍ଭୋଗ କାର୍ଯ୍ୟ ପାଇଁ ପ୍ରୟୋଗ କରାଯାଇଥାଏ। ଯଦି ଆପଣମାନେ ଚାହାନ୍ତି ସମ୍ପୂର୍ଣ୍ଣ ଜାଣିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଭାବରେ କହିବି, ଆପଣମାନେ ସେହି ଭାବରେ ଅନୁସରଣ କରିକି ଯଦି ପ୍ରୟୋଗ କରନ୍ତି, ତାହେଲେ ଆପଣମାନେ ଯେକୌଣସି ସୁନ୍ଦରୀ ଝିଅ ସହିତ, ନାରୀ ସହିତ ସମ୍ଭୋଗ କରିପାରିବେ। କିନ୍ତୁ ଯାହା ବି କରିବେ, ଶ୍ରଦ୍ଧା ବିଶ୍ୱାସର ସହିତ କରିବେ। ଯଦି ମନରେ ଟିକିଏ ମଧ୍ୟ ସନ୍ଦେହ ଅଛି, ତାହେଲେ ଆପଣମାନେ କରିବା ଉଚିତ ନୁହେଁ, କାରଣ ଯେକୌଣସି ତନ୍ତ୍ରମନ୍ତ୍ର ସନ୍ଦେହରେ କାର୍ଯ୍ୟ କରିନଥାଏ। ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଶୁଣି ରଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଷୟ କହୁଛି। ଦେଖନ୍ତୁ, ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ପ୍ରେମ କରନ୍ତି, ତାକୁ ଜୀବନ ସାରା ରଖିବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ପ୍ରେମ କରେ ନାହିଁ, ଆପଣଙ୍କଠୁ ଦୂରେ ଚାଲିଯାଉଛି, ଯେତେ ଚେଷ୍ଟା କଲେ ମଧ୍ୟ ସେ ଧରାଛୁଆଁ ଦେଉନାହିଁ, ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କଲେ ଆପଣଙ୍କ ପାଇଁ ଆମେ ନିଜେ ମୋହିନୀ ବଶୀକରଣ ଆକର୍ଷଣ ପାଇଁ ପ୍ରସ୍ତୁତ କରିକି ବାଇ ପୋଷ୍ଟରେ ପଠାଇଦେବୁ। 7ରୁ 8 ଦିନ ଭିତରେ ପାଇଯିବେ। ପ୍ରୟୋଗର 21 ଦିନ ମଧ୍ୟରେ ସେ ଝିଅ ହେଉ, ପୁଅ ହେଉ, ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହେଇଯିବ। କିନ୍ତୁ ଯାହାକୁ ଦରକାର ଅଛି, ସେମାନେ ହିଁ କଲ୍ କରନ୍ତୁ। ଯଦି ଆମେ କଲ୍ ରିସିଭ୍ କରିପାରିଲୁ ନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆମେ ଆପଣମାନଙ୍କୁ ପରେ କଲ୍ ବ୍ୟାକ୍ କରିବୁ, ଯେତେବେଳେ ଆମେ ଫ୍ରି ହେବୁ। ତା ସହିତ ଆପଣମାନଙ୍କ ସ୍ୱପ୍ନ ଦୋଷ, ଧାତୁ ଦୁର୍ବଳତା, ନପୁଂସକତା, ଆପଣଙ୍କର ଗୁପ୍ତାଙ୍ଗ ଉଠୁନାହିଁ, ସ୍ତ୍ରୀ ସହିତ ମିଳାମିଶା କରିପାରୁନାହାନ୍ତି କିମ୍ବା କୌଣସି ବି ଗୁପ୍ତ ରୋଗ ଅଛି, ଗୁପ୍ତ ସମସ୍ୟା ଅଛି, ତାହେଲେ ମଧ୍ୟ ଆମ ସହିତ ଯୋଗାଯୋଗ ପରାମର୍ଶ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏହି ବଶୀକରଣ ନିମନ୍ତେ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଗୋଟିଏ ମୟୂର ପଙ୍ଖ ଯୋଗାଡ଼ କରିବାକୁ ପଡ଼ିବ। ଆପଣମାନେ ସେହି ମୟୂର ପଙ୍ଖ ଯେକୌଣସି ଦିନ ନେଇକି ଆସନ୍ତୁ। କିନ୍ତୁ ତା ସହିତ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ। ସେଇଟା ହେଉଛି, ଯେଉଁ ନାରୀକୁ ଆପଣମାନେ ସମ୍ମୋହନ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ନାରୀର ଯେକୌଣସି ମାସିକ ଧର୍ମରେ ବ୍ୟବହାର କରାଯାଇଥିବା କପଡ଼ା ଦରକାର ପଡ଼ିବ। ଆପଣମାନେ କ'ଣ ଦରକାର ପଡ଼ିବ? ଆପଣମାନଙ୍କୁ ମାସିକ ଧର୍ମରେ ବ୍ୟବହାର ହୋଇଥିବା କପଡ଼ା ଦରକାର ପଡ଼ିବ। ଆପଣମାନେ ଯେଉଁ ନାରୀର ମଧ୍ୟ ନିଅନ୍ତୁ, କିନ୍ତୁ ଆପଣମାନେ ସେ ନାରୀକୁ ଜାଣିଥିବାର ଅଛି, ସେ ମଧ୍ୟ ଆପଣଙ୍କୁ ଜାଣିଥିବାର ଅଛି। ଆପଣମାନେ କ'ଣ କରିବେ? ଚୁପଚାପ ନେଇକି ଆସିବେ ଏବଂ ଯେଉଁ ମୟୂର ପଙ୍ଖଟି ଆପଣମାନେ ରଖିଛନ୍ତି, ସେଇ ମୟୂର ପଙ୍ଖକୁ ଆପଣମାନେ ସେହି କପଡ଼ାରେ ବାନ୍ଧି ଦେବେ ବା ଘୋଡ଼େଇକି ଆପଣମାନେ ରଖିବେ। ତାପରେ ଆପଣମାନେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ କାମାକ୍ଷା ଦେବୀ ଅମୁକିଂ ମେ ଆକର୍ଷୟ ଆକର୍ଷୟ ମହୟ ମହୟ ହୁଁ ଫଟ୍ ସ୍ୱାହା। ଏହି ଭାବେ ଆପଣମାନେ କ'ଣ କରିବେ? ସେହି ମନ୍ତ୍ରରେ ସେହି କପଡ଼ା ଆଉ ସେହି ମୟୂର ପଙ୍ଖକୁ ଅଭିମନ୍ତ୍ରିତ କରିଦେବେ। ତାପରେ ଆପଣମାନେ ଯେତେବେଳେ ରାତ୍ରିରେ ଶୋଉଛନ୍ତି, ସେହି ସମୟରେ କ'ଣ କରିବେ? ଆପଣମାନେ ନିଜର ଖଟ ତଳେ ରଖିବେ, ବୁଝିଲେ? ତକିଆ ତଳେ ନୁହେଁ, ନିଜର ଖଟର ତଳେ ରଖିବେ ଏବଂ ଆପଣମାନେ ଶୋଇପଡ଼ିବେ। ଏହାଦ୍ୱାରା କ'ଣ ହେବ? ଯେଉଁ ନାରୀକୁ ଆପଣମାନେ ବ୍ୟବହାର କରିଛନ୍ତି, ଯେଉଁ ନାରୀର ମାସିକ ଧର୍ମର କପଡ଼ା ବ୍ୟବହାର କରିଛନ୍ତି, ସେହି ନାରୀ ବ୍ୟାକୁଳ ହେବ। ସେ ନାରୀର ସ୍ୱପ୍ନରେ ଆପଣମାନେ ବାରମ୍ବାର, ମାନେ ସେ ନାରୀ କ'ଣ କରିବ? ସ୍ୱପ୍ନରେ ଆପଣଙ୍କ ସହିତ ବାରମ୍ବାର ସମ୍ଭୋଗର ସ୍ୱପ୍ନ ଦେଖିବ। ଏମିତି ଭାବରେ ଦେଖିବ ଯେ ମାନେ ଟିକିଏ ମଧ୍ୟ ସେ ରାତିରେ ଶୋଇପାରିବ ନାହିଁ, ସବୁବେଳେ ଆପଣଙ୍କ ସହିତ ହିଁ ସମ୍ଭୋଗର ସ୍ୱପ୍ନ ଦେଖିବ। ତାପରେ ଯେତେବେଳେ ଅଧିକରୁ ଅଧିକ ହେଇଯିବ, ସେ ଆପଣଙ୍କ ସହିତ ବାଧ୍ୟ ହେଇକି ସମ୍ପର୍କ ରଖିବାକୁ କହିବ। କିନ୍ତୁ ଏଇଟା ଆପଣଙ୍କର ହୁଏତ ଦିନେ, 2 ଦିନ, 3 ଦିନ, 7 ଦିନ, 8 ଦିନ ମଧ୍ୟ ଲାଗିପାରେ, କିନ୍ତୁ ହେବ ନିଶ୍ଚୟ।